ଏ ଘରକୁ ଆସିଲା ଦିନଠୁ ପ୍ରତ୍ୟେକ ଦିନ ରାତିରେ କାହାର ଗୋଟେ ଚିତ୍କାର ଶୁଭୁଛି। ବେଳେବେଳେ ରାତି ଅଧରେ କିଏ ଜଣେ ବଡ଼ ପାଟିରେ କାନ୍ଦୁଛି। ଅମର, ଅଞ୍ଜଳି ଯେତେବେଳେ ଯାହାକୁ ବି ପଚାରୁଛି, ସମସ୍ତେ ସେଇ ଗୋଟିଏ କଥା କହି ବୁଝେଇ ଦେଉଛନ୍ତି, ଏ ଘର ଭିତରେ କୁଆଡ଼େ କାହା ପ୍ରେତାତ୍ମା ଅଛି। ହେଲେ ମୋର କାହିଁ ଭାରି ସନ୍ଦେହ ହେଉଛି। କିଏ କେହି ତ ଅଛି ଏ ଘରେ, ହେଲେ କିଏ ଅଛି ଏ ଘରେ?
ମୁଁ ଅଛି। କଥା ଶୁଣ। ଏବେ ବି କଣ ତମେ ମତେ ଭୂତ ବୋଲି ଭାବୁଛ ବୋଉମା?
ବୋଉମା? କିଏ ଆପଣ?
କୌରବମାନଙ୍କର ଅହଙ୍କାରର ସୁଯୋଗ ନେଇ ଶକୁନି ମାମୁର କୂଟ ଚକ୍ରରେ ସୁଟି କୁରୁକ୍ଷେତ୍ର ଯୁଦ୍ଧରେ ଯାନଭଗ୍ନର ସମୟକୁ ଅପେକ୍ଷା କରିଥିବା ଅଭିଶପ୍ତ ଅନ୍ଧ ଧୃତରାଷ୍ଟ୍ର।
ଆପଣ କଣ ସତରେ ମଣିଷ? ହଁ, ମଣିଷ ଭଳି ତ ଦେଖାଯାଉଛନ୍ତି।
ହଁ, ମୁଁ ମଣିଷ, ମଣିଷ ମୁଁ। ମଣିଷ ବୋଲି ତ ଆଜି ମୁଁ ମଣିଷମାନଙ୍କର ଶିକାର ହେଇଯାଇଛି। ଗୋଟେ ଭଲ ମଣିଷ ହେଇବି ମିଛ ଭୂତ ପାଲଟି ଯାଇଛି। ଆଉ ଅପେକ୍ଷା କରିଛି ସେଇ ଦିନକୁ ଯୋଉଦିନ ଅଶୋକ ମହାପାତ୍ର ସତକୁ ସତ ଗୋଟାଏ ଭୂତ ପାଲଟି।
ଅଶୋକ ମହାପାତ୍ର? ହେଲେ ମୋ ଶ୍ୱଶୁର ତ ଅନେକ ଦିନ ହେଲା ମରିସାରିଛନ୍ତି।
ନାଇଁ ରେ ମା, ମୁଁ ମରିନି, ମୁଁ ବଞ୍ଚିଛି, ମୁଁ ବଞ୍ଚିଛି ରେ ମା। ହେଲେ ମୋ ପୁଅ ଝିଅ ସବୁଆଡ଼େ ପ୍ରଚାର କରିଦେଇଛନ୍ତି ମୁଁ କୁଆଡ଼େ ମରିଯାଇଛି।
ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ବୁଝିବା ଦରକାର ନାହିଁ ରେ ମା, ଖାଲି ଏତିକି ଜାଣିଥାଅ, ମୁଁ ହଉଛି ତମ ଶ୍ୱଶୁର ଆଉ ତମେ ହଉଛ ମୋ ବୋହୂ ମା। ତମେ ଜାଣିଛ ବୋଉମା, ମୋ ପୁଅ ଆଉ ଝିଅ ସେ ଅନଳ କୁନ୍ଦ୍ରା କଥାରେ ପଡ଼ି ମତେ ପାଗଳା କୁକୁରର ଇଞ୍ଜେକ୍ସନ ଦେଇ ଆଉ ମୋ ଗୋଡ଼ ହାତ ବାନ୍ଧି ମତେ ସେ ଅନ୍ଧାରୁଆ ଘର ଭିତରେ ପକେଇ
ବାନ୍ଧି ରଖିଛନ୍ତି? କିନ୍ତୁ କାହିଁକି?
ଏ କାହିଁକିର ଉତ୍ତରଟା ରାମାୟଣର କାହାଣୀ ଠାରୁ ଆହୁରି ଲମ୍ବା। କିନ୍ତୁ ତମେ ଏତିକି କଥା ଜାଣି ରଖ ମା, ଏ ଘର ଭିତରେ ତମେ ଯାହାକୁ ସବୁ ମଣିଷ ବୋଲି ଭାବୁଛ ନା, ସେମାନେ କେହି ମଣିଷ ନୁହନ୍ତି ରେ ମା। ସେମାନେ ହଉଛନ୍ତି ଗୋଟାଏ ଗୋଟାଏ କଞ୍ଚା ମାଂସ ଖିଆ ରାକ୍ଷସ।
ବାପା,
ତମେ କିନ୍ତୁ ଟିକେ ହୁସିଆର ଥିବ ରେ ମା, ତା ନହେଲେ କୋଉଦିନ ସେମାନଙ୍କ ସ୍ୱାର୍ଥ ମେଧ ଯଜ୍ଞରେ ତମେ ଯେ ଆହୁତି ପଡ଼ିଯିବ ତାର ଗ୍ୟାରେଣ୍ଟି କିଏ ଦେବ? ବିଶ୍ୱାସ କର ମା, ମୋ କଥାକୁ ତମେ ବିଶ୍ୱାସ କର। ଆଉ କିଛି ସମୟ ପରେ ତମେ ସେ ଘର ଭିତରୁ ଶୁଣିବାକୁ ପାଇବ।
ନାଇଁ! ମତେ ବଞ୍ଚାଅ, ବଞ୍ଚାଅ, ମତେ ବଞ୍ଚାଅ!
ଏ ପୂଜା ଆରମ୍ଭ ହେଇଗଲା, ଏ ପୂଜା ଆରମ୍ଭ ହେଇଗଲା। ଏଇନେ ମୃଦଙ୍ଗ ବାଜିବ, ଘଣ୍ଟ ଘଣ୍ଟା ଢୋଲକ ବାଜିବ। ଆଉ ତାପରେ ନିଶ୍ଚୟ କେହି ଜଣେ ବଳି ପଡ଼ିଯିବ। ଏ ନାଇଁ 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 ନାଇଁ, ମୁଁ ଏଠି ରହିବିନି, ମୁଁ ଏଠୁ ଚାଲିଯିବି। ହଁ, ଚାଲିଯିବି, ଏଠୁ ଚାଲିଯିବି, ହଁ ଚାଲିଯିବି।
ବାପା, ବାପା,
ଏ ମା, ତମେ କିନ୍ତୁ ଟିକେ ହୁସିଆର ଥିବ ରେ ମା, ତମେ କିନ୍ତୁ ଟିକେ ହୁସିଆର ଥିବ। ମୁଁ ଏଠୁ ଚାଲିଯିବି, ହଁ ଚାଲିଯିବି ଏଠୁ।
ମୋ କଥା ଶୁଣନ୍ତୁ ବାପା, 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 ମୋ କଥା ଶୁଣନ୍ତୁ। ହେ ଭଗବାନ, ଏ କଣ ସବୁ ଚାଲିଛି? କିଛି ବୁଝିପାରୁନି।
ଭଉଣୀ, ମତେ ବଞ୍ଚେଇ ଦିଅ ଭଉଣୀ, ତା ନହେଲେ ସେ ଶୈତାନଟା ମତେ ମାରିଦବ।
କିଏ
ମତେ 6 ମାସ ହେଲା ବନ୍ଦୀ କରି ରଖିଛି, ଆଉ ପ୍ରତ୍ୟେକ ଦିନ ନୂଆ ନୂଆ ପୁରୁଷକୁ ମତେ ଭେଟି ଦଉଛି, ଆଉ ମୋର ସବୁ ଭିଡ଼ିଓ ବାହାରକୁ ସପ୍ଲାଇ କରିଦଉଛି। ଏକା ମୁଁ ନୁହେଁ ଭଉଣୀ, ଏମିତି ଶହେ ଶହେ ଝିଅକୁ ସେ ବାନ୍ଧିକି ରଖିଛି। ମତେ ବଞ୍ଚାଇ ଦିଅ ଭଉଣୀ, ତା ନହେଲେ ମତେ ମାରିଦେବ।
ବଞ୍ଚିବାର ସବୁ ରାସ୍ତାକୁ ତୁ ଡିନାମାଇଟ୍ ପକେଇ ଉଡେଇ ଦେଇଛୁ। ପଞ୍ଜୁରୀ ଭିତରେ ରହୁଥିଲୁ, କ୍ଷୀର କଦଳୀ ଖାଉଥିଲୁ, ଆଉ ପଞ୍ଜୁରୀରୁ ଉଡ଼ିବାକୁ ଚେଷ୍ଟା କରିବୁ, ଦାନା ଖାଇବୁ ଦାନା। ଡିସ୍କା। ଯାତ୍ରା ଜଗତର ବାଦଶାହ, ଯାତ୍ରା ଜଗତର ବାଦଶାହ ନାଟ୍ୟକାର ସ୍ୱର୍ଗତ ଅନନ୍ତ ଓଝା ଗୋଟେ ଡାଇଲଗ ଲେଖିଛନ୍ତି, ଯୋଉ ସ୍ତ୍ରୀ ସ୍ୱାମୀର ନୁହଁ ସେ ସନ୍ତାନର ନୁହଁ, ଯୋଉ ଝିଅ ଘରର ନୁହଁ ସେ ଅନ୍ୟ ପୁରୁଷର ହବ କେମିତି? ହ୍ୟାଲୋ, ହିରୋଇନ ହବାକୁ ଆସିଥିଲୁ, ତୁ ମୋର ହବୁ କେମିତି? ମାରିଦେବି।
ଖବରଦାର କହିଦଉଛି, ଏଇଟା ଆମ ଘର। ଏ ଝିଅ ଆମ ଘରେ ମୋ ପାଖରେ ଶରଣ ପଶିଛି।
ଆଚ୍ଛା,
ତା ଦେହରେ ଆଙ୍ଗୁଠି ଦେବାକୁ ଚେଷ୍ଟା କଲେ
କଣ କରିବୁ ଭାଇ? କଣ କରିବୁ ଭାଇ?
ତୋ ହାତ ଗୋଡ଼ ବାନ୍ଧି ତତେ ଏଇଠି ପକେଇଦେବି। ଏ ଝିଅକୁ ନେଇ ମୁଁ ଏବେ ପୋଲିସ ଷ୍ଟେସନ ଯିବି। ଆଇନ ତତେ କେବେ ବି ଛାଡ଼ିବନି ଶୈତାନ। ଆଜି ମାନେ ତତେ କାରାଦଣ୍ଡ ହବା ସୁନିଶ୍ଚିତ।
ହଁ ଭଉଣୀ, ମୁଁ ବି ତମ ସାଙ୍ଗରେ ଯିବି, ଆଉ ଏ ଶୈତାନ ନାଁରେ ପୋଲିସ ଷ୍ଟେସନରେ ସବୁ ସତ କଥା କହିଦେବି। ଆକୁ ମୁଁ କେବେ ବି ଛାଡ଼ିବିନି। ଚାଲ ଭଉଣୀ, ଆମେ ପୋଲିସ ଷ୍ଟେସନ ଯିବା।
ଏ ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା। ଏ ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା। ବାପ ଘର ଖେଳ ସରିଗଲା। ଛାଡ଼ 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 ତାକୁ, ଛାଡ଼ ତାକୁ, ଛାଡ଼। ଏଇ, ତୋ ସହିତ ମୋର କିଛି ବି ଦୁଶ୍ମନ ନାହିଁ। ଓ ହେଇଲୋ, ଭାବିଛୁ ମୁହଁରେ କପଡ଼ା ଗୁଡ଼େଇକି ଏଠୁ ଖସିଯିବୁ ନାଇଁ? ହ୍ୟାଲୋ, ଏଇ ହିରୋଇନ ହବାକୁ ଆସିଥିଲୁ ବା, କଣ ଏବେ କହୁଛୁ ପୋଲିସ ଷ୍ଟେସନ ଯିବୁ? ଏଇ ଛାଡ଼ ତାକୁ, ଛାଡ଼।
ଏଇ
ଏଇ ଚୁପ୍, ଏକଦମ ଚୁପ୍। ତୋ ସହିତ ମୋର କିଛି ବି ଶତ୍ରୁତା ନାହିଁ। ଭଲ ଚାହୁଁଛୁ ତ ତାକୁ ଛାଡ଼, ଛାଡ଼ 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 କହୁଛି। ଏ ଛାଡ଼।
ତାକୁ ଛୁଇଁବାକୁ ଚେଷ୍ଟା କରନା କହୁଛି, ତା ନହେଲେ।
ହ୍ୟାଲୋ, ହଁ, ନାଇଁ, ମୁଁ ଗୋଟେ କହୁଥିଲି କି ଧନ, ଆସିଲା ବେଳେ 2ଟା ଲଲିପପ୍ ଆଣିବ, ଆମେ ସାଙ୍ଗ ହେଇ ଖାଇବା। ଏଁ, ହଁ, ଠିକ ଅଛି, ରହିଲି। ଏଁ। ଏ ଧନ, ତମେ କ'ଣ ମୋତେ କିଛି କହୁଥିଲ କି? କାଇଁ ଗୋଟେ ଚାରିପଟେ କିଏ ସ୍ପର୍ଶ କଲା ଭଳିଆ ଲାଗୁଥିଲା। ଏଁ, ଏ ଧନ, କ'ଣ ତମେ ମୋତେ କହୁଥିଲ? ଏ ଧନ, ଏ ଘରେ ଏ ଝିଅ କିଏ ଶୋଇଛି? ଏଁ, କିଏ ଶୋଇଛି କି? ୟାକୁ କିଏ ମର୍ଡର କରୁଛି? କିଏ ମର୍ଡର କରୁଛି ୟାକୁ? କିଏ ମର୍ଡର?
କଂସେଇ ଛେଳି କାଟିଲା ବେଳେ ପ୍ରଥମେ ଭଗବାନଙ୍କୁ ଡାକେ, ତାପରେ ଛେଳି କାଟେ। ଏ ବହିନେ କରିଦେଇ ଯାଇଛି ଶଳା, ବେଶୀ ନଖରାମି କରିବୁ ତ ପୁରା ଖାଲ୍ଲା। फायदे में रहोगी तो फायदे में रहोगी, नहीं तो ଶଳା ପୁରା ଖାଲ୍ଲା।
ଅମର, ତମେ ମଣିଷ ନା ପଶୁ? ଗୋଟେ ଲୋକଟା ଆମ ଘରେ ପଶି ଗୋଟେ ଝିଅଟାକୁ ମର୍ଡର କରିଦେଇ ଚାଲିଗଲା, ଆଉ ଅଥଚ ତମେ ଚୁପ୍ ଠିଆ ହେଇଛ। ଆଟଲିଷ୍ଟ ପୋଲିସକୁ ଫୋନ ତ କରିପାରିଥାନ୍ତ।
ଓ ଅନୁ, ତମେ ଏମିତି ବ୍ୟସ୍ତ କାହିଁ ହଉଛ କହିଲ? ମୁଁ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କରିବି।
ଥାଉ, ଭଦ୍ରଲୋକି ପଣିଆ ଦେଖେଇ ହବା ବିଲକୁଲ ଦରକାର ନାହିଁ। ତମେ କଣ ଭାବୁଛ ଏମିତି ମିଛରେ ଆକ୍ଟିଂ କରିଦେଲେ ମୁଁ କିଛି ଜାଣିପାରିବିନି ବୋଲି?
ଅନୁ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ତମେ ସେ ଲୋକଟାକୁ ଚିହ୍ନିଛ। ସେ ଝିଅର ମର୍ଡର ପଛରେ ତମ ହାତ ଅଛି।
ଅନୁ, ଆରେ ସେ ଝିଅ କିଏ, କୋଉଠୁ ଆସିଲା, କାହିଁକି ଆସିଲା, କେମିତି ଆସିଲା, ସେ କଥା ମୁଁ କେମିତି କହିବି?
ସେ ଝିଅ ତମ ଆପାର୍ଟମେଣ୍ଟରେ ରହୁଥିଲା।
ଆୟୋ!
ତମେ ତାକୁ ବାନ୍ଧିକି ରଖିଥିଲ।
ଆରେ ଅନୁ, ମୁଁ ତାକୁ କଣ ପାଇଁ ବାନ୍ଧି ରଖିବି?
ତା ଲଙ୍ଗଳା ଭିଡିଓ ବିଦେଶ ପଠେଇବାକୁ।
ଭଗବାନ! ଅନୁ, ତମେ ମୋ ସ୍ତ୍ରୀ ନା ମୋ ଶତ୍ରୁ? ତମେ ଏକଥା କେମିତି କହିପାରୁଛ?
ଠିକ ଅଛି।
ମାନେ?
କିଏ ଦୋଷୀ କିଏ ନିର୍ଦ୍ଦୋଷ ସେଟା ଆପେ ଆପେ ଜଣା ପଡିଯିବ।
ତମ
ମୁଁ ଏବେ ଏଇଠୁ ଏଇ ମୁହୂର୍ତ୍ତରେ ସିଧା ପୋଲିସ ଷ୍ଟେସନ ଯିବି।
ନାଇଁ।
ଆଉ ଏଠି ଯାହା ସବୁ ଘଟିଗଲା ଗୋଟି ଗୋଟି କରି ପୋଲିସ ଆଗରେ ସବୁ କହିବି।
ଅନୁ, ତମ ସ୍ୱାମୀ କଣ ତମେ ବୁଝି
ତମେ ମୋ ସାଥିରେ ଆସିଲେ ଭଲ, ନ ଆସିଲେ ବି ଚଳିବ।
ଅନୁ, ଅନୁ, ମୁଁ ତମେ କେତେ ଭଲ ପାଇଲି, ମୋ କଥା
କୁଆଡ଼େ ଯାଉଛ ଭାଉଜ?
ଅଞ୍ଜଳି, ଅଞ୍ଜଳି, ତମେ ଜାଣିନ ଅଞ୍ଜଳି, ଏବେ ଟିକେ ପୂର୍ବରୁ ଗୋଟେ ଲୋକଟା ଆମ ଘରେ ପଶି ଗୋଟେ ଝିଅଟାକୁ ମର୍ଡର କରିଦେଇ ଚାଲି ଯାଇଛି।
ହଁ ଭାଉଜ, ଆଉ ତମେ ସେଇଥିପାଇଁ ପୋଲିସ ଷ୍ଟେସନ ଯିବ?
ହଁ, ସେ ଶୈତାନଟାକୁ ଦଣ୍ଡ ମିଳିବା ଉଚିତ। ସେ ଅମର ଜଟା ଫାଶୀ ଖୁଣ୍ଟରେ ଝୁଲିବା ଉଚିତ।
ପୋଲିସ ଯଦି ଆସି ତମ ସ୍ୱାମୀକୁ ଆରେଷ୍ଟ କରିନିଏ, ତମ ସ୍ୱାମୀଙ୍କୁ ଯଦି ଜେଲ ହେଇଯାଏ, ବଳାତ୍କାର କରିଥିବା ଅଭିଯୋଗରେ ତମ ସ୍ୱାମୀଙ୍କୁ ଯଦି ଫାଶୀ ହେଇଯାଏ,
ତାମାନେ ଅମର
କରି କରାଉ ଥାଉ ଆମ୍ଭେ,
ଥାଉ ଆମ୍ଭେ
ଆମ୍ଭଙ୍କୁ ଛାଡ଼ି କୁଆଡ଼େ ଯିବ ତମେ?
କୁଆଡ଼େ ଯିବ ତୁମେ?
ସତ କଥା ହେଲା, ବାପାଙ୍କ ସହିତ କଥା ହେଲା ବେଳେ ଆମେ ସବୁ କଥା ଶୁଣି ସାରିଛୁ। ୟେସ୍।
ଚୁପଚାପ ଶୁଣ। ଯଦି ଘର ଭିତରେ ରହିବାକୁ ଚାହୁଁଛୁ, ସବୁ ଶୁଣିବୁ, ସବୁ ଚୁପଚାପ ରହିବୁ, ତା ନହେଲେ ଶାଢ଼ୀ ସେକିବି।
ତା ନହେଲେ ଘରଟା ଶ୍ମଶାନ ହେଇଯିବ, ଶ୍ମଶାନ।
ମାନଙ୍କୁ ତାଲିବାନ ହବାକୁ ପଡ଼ିବ।
ଏଇ! ଆମ ନିୟମ କାନୁନରେ ତତେ ଘରେ ଚଳିବାକୁ ପଡ଼ିବ।
ଆଉ ଯୋଉ ନିୟମ କାନୁନରେ ମହିଳାମାନେ ବୋର୍ଖା ପିନ୍ଧି ଘର ଭିତରେ ରୁହନ୍ତି।
ଆବେ ଏଇ! ଆବେ ବୁର୍ଖା ପିନ୍ଧିବେ।
ଆବେ ଏ ଅନୁ, ତମେ ମୋ ପିଲାର ମା ହବାକୁ ଯାଉଛ। ଏ ଆଜି ବି ଆସେ ଦଶହରା, ଆଜି ବି ଆସେ ହୋଲି, ଗଲା ଦିନର ମଜା ପରିକା ମଜା ନାହିଁ ଆଜିକାଲି।
ଧେଡ଼େ ଧେଡ଼େ।
ତମେ ମା ହେଇଗଲ, ମୁଁ ବାପା ହେଇଗଲି।
ଏ ଭାଇ, ତୁ ବାପା ହେଇଗଲୁ, ମୁଁ ଆଣ୍ଟି ହେଇଗଲି।
ଏ ଅଞ୍ଜଳି, ଅଞ୍ଜଳି,
ହଁ, କହ।
ମୁଁ କିନ୍ତୁ ଏତେ ଶୀଘ୍ର ବାପା ହେବିନି।
ଅମର, ହେଲେ ଆମ ସମ୍ପର୍କ ଗୋଟେ ଛୁଆ।
ନାଟକର ସ୍ୱର୍ଗତ ଅନନ୍ତ ଓଝାଙ୍କର ଗୋଟେ ସୁପରହିଟ୍ ନାଟକ ମୋ ପେଁକାଳି ବଜେଇ ଦେ।
ଆଉ ତମମାନଙ୍କ ସମ୍ପର୍କ କଥା ଭାବୁଛି। ଶୁଣ, ସେ ପିଲାଟା ଅନ୍ଧାର ଭିତରେ ଅଛି, ସାରା ଜୀବନ ପାଇଁ ସେ ଅନ୍ଧାର ଭିତରେ ରହିବ।
ମୁଁ ତମମାନଙ୍କ କଥା କେବେ ମାନି ପାରିବିନି। ମୁଁ ମୋ ପିଲାକୁ କେବେ ନଷ୍ଟ ହବାକୁ ଦେବିନି, କେବେ।
ମୁଁ ଅଞ୍ଜଳି କଥା କହେ କମ୍, କାମ କରେ ବେଶୀ।
ମାର, ମାର।
ତାକୁ କାଟୁନି ବା, କହୁଛି ମାର।
ଆହୁରି ମାର, ହେଲେ ମନେ ରଖ, ଯାହାର କେହି ନାହାନ୍ତି ତା ପାଖରେ ଭଗବାନ ଅଛନ୍ତି। ଆଉ ସେଦିନ ଦ୍ରୌପଦୀକୁ କୃଷ୍ଣ ରକ୍ଷା କଲା ଭଳି ମୋ ଭଗବାନ ମତେ ବଞ୍ଚେଇବାକୁ ନିଶ୍ଚୟ ଆସିବେ।
ଜିତେଇ ଯା ବାର।
ଏ ଭାଇ, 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 ରହ ରହ। ଇଏ କ'ଣ ଦ୍ରୌପଦୀ ଆଉ କୃଷ୍ଣଙ୍କ କଥା କହିଲାଣି? ଦେ, ମହାଭାରତ ଆରମ୍ଭ ହେଇଯାଉ।
ତାମାନେ ତୁ କହୁଛୁ ଦ୍ରୌପଦୀ ବସ୍ତ୍ରହରଣ ପରେ ବେଣୀ ମୁକୁଳା ରହିବେ ତୁ?
ହଁ, ଯା, ଆଉ ଲେଟ୍ କରନା, ଜଲ୍ଦି ଯା।
ଡାକ ବେ, ଡାକ ବେ ତୋ କୋଉ କୃଷ୍ଣକୁ, ଦେଖିବି କୋଉ କୃଷ୍ଣ ତୋତେ ରକ୍ଷା କରିବ।
ଆରେ ବାহ, ଆରେ ମୋ ଝିଅ ଘର ଭିତର ତ ବହୁତ ବଢିଆ ହେଇଛି। ବିଷ୍ଣୁ, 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 ମୋର ଭୁଲ ହେଇଗଲା, ଭୁଲ ହେଇଗଲା ମା, ଭୁଲ ହେଇଗଲା। ମୋ ଝିଅ ଘରକୁ ଆସି ମୋ ଆଖି ଦିଟା ଟିକେ ଉପର ମୁହାଁ ହେଇଯାଇଛି। 2 ମାସ ତଳେ ଆସିଥିଲି, ବାହାରୁ ବାହାରୁ ଚାଲି ଯାଇଥିଲି। ଆଜି ଘର ଭିତରକୁ ଆସି ଦେଖିଲା ବେଳକୁ ମୁଁ ତ ଆବାକାବା ହେଇଯାଉଛି। ଏ ମା, ମୋ ଝିଅକୁ ଟିକେ ଡାକି ଦିଅନ୍ତୁନି। 2 ମାସ ହେଲା ଆସିଲେଣି। କାଲି ରାତିରେ ତା ମା କି ସ୍ୱପ୍ନ ଦେଖିଲା କେଜାଣି, ସକାଳୁ ସକାଳୁ ମତେ କହୁଛି, ତମେ ଗଲ ଗଲ ଗଲ, ଆଗେ ମୋ ଝିଅକୁ ଦେଖି ଆସିବ। ଏ ମା, ଟିକେ ମୋ ଝିଅକୁ ଡାକି ଦିଅ। ଏ ମା, ଆରେ ଏ ଝିଅଟା ଶୋଇପଡ଼ିଛି ନା କ'ଣ? ହଁ? ଏ ମା, ଆରେ ଉଠ, ଉଠିଲ, ଉଠିଲ, ଉଠ। ତ ବନ୍ଧା ହେଇଛି ମୁଁ। ଆରେ ମୁହଁ ବି ବାନ୍ଧି ଦେଇଛନ୍ତି। ଏଇ, ଉଠ, ଉଠ, ଉଠ ମା, ଉଠ। ଏ ମା, ଏ, ତୁ କ'ଣ ମତେ ଚିହ୍ନି ପାରୁନୁ ମା? ମୁଁ ତ ବା।
କିଏ ତୁ?
ମୁଁ ତ ବା।
ମା? କୋଉ ବା? କୋଉ ବା?
ତୁ ଏମିତି କ'ଣ କହୁଛୁ? ଏ ତୁ ଆଗ କହିଲୁ, ତୋ ହାତ ମୁହଁ କିଏ ବାନ୍ଧିଥିଲା କହିଲୁ?
ମୁଁ କାଇଁ ନାଇଁ ତ।
ଅନୁ।
ଅନୁ? କୋଉ ଅନୁ? କୋଉ ଅନୁ?
ଆରେ
ମୋ ଝିଅ ଅନୁ। ଆରେ ତୁ ଏମିତି କଣ କହୁଛୁ? ତୁ କଣ ପାଗଳି ହେଇଗଲୁଣି ନା କଣ?
ତୁ ବି ପାଗଳି ହେଇଯା। ତୁ ବି କହ, ତୁ କାହାକୁ ଚିହ୍ନିନୁ? ମୁଁ ତତେ ଚିହ୍ନିନି, ତୁ ମତେ ଚିହ୍ନିନୁ? ଚିହ୍ନିନୁ ତୁ ମତେ?
ଏଇ ମା, ଏଇ, ଆରେ ତୁ ମୋ ଝିଅ, ମୁଁ ତୋ ବାପା। ଆରେ ଚିହ୍ନିନି ବୋଲି କହିବି କେମିତି?
ମୋ ମା ପାଇଁ। ମୋର ଏ ଅବସ୍ଥା କଥା ଯଦି ମୋ ମା ଜାଣିବ, ତାହେଲେ ସେ ମରିଯିବ ଲୋ ମା।
ଏଇ ମା, ତୁ ଆଗ କହିଲୁ, ତୋ ମୁହଁ ହାତ କିଏ ବାନ୍ଧିଥିଲା କହିଲୁ? ଆରେ କହ।
ଖାଲି ବାନ୍ଧି ନାହାନ୍ତି ଲୋ ମା, ମତେ ନା ମାରିଛନ୍ତି। ଦେଖ ଲୋ ମା, ମୋ ହାତ କେମିତି ଫାଟି ଯାଇଛି। ଦେଖ ଲୋ ମା, ମୋ ଗୋଡ଼ କେମିତି ଛିଡ଼ି ଯାଇଛି। ଦେଖ ଲୋ ମା, ମୋ ମୁଣ୍ଡ କେମିତି ଫୁଲି ଯାଇଛି। ଆଉ ମୋ ପିଠି। ସେଇ ଭଗବାନ ମତେ ଶକ୍ତି ଦେଇଛନ୍ତି ଲୋ ମା, ସହିବାର ଶକ୍ତି। ହେ ମା, ତୋର ମନ ଅଛି ନା ମା, ପିଲାବେଳେ ତୁ ମତେ ଥରେ ମାରିଥିଲୁ ବୋଲି ମୁଁ କେମିତି ଚେତା ବୁଡ଼େଇ ପଡ଼ିଥିଲି, ମନେ ଅଛି ନା? ମନେ ଅଛି? ହେ ମା, ତୁ ମତେ ଗୋଟେ ମାରିଲୁ ମା। ହେ ମା, ହେ ମା, ଗୋଟେ ମାରେ, ଗୋଟେ ମାରେ ମା, ତୋତେ ମୋ ରାଣ ଲୋ ମା। ଗୋଟେ ମାରେ, ମାରେ ନା ମା, ଗୋଟେ ମାରେ ମା, ଗୋଟେ ଗୋଟେ।
ଅନୁ।
ଦେଖିଲୁ ମା, ତୋର ଯୋଉ ଝିଅ ଗୋଟେ ମାଡ଼ରେ ଚେତା ହରେଇ ପଡ଼ିଥିଲା, ଆଜି ସେ କେମିତି ଏତେ ମାଡ଼, ଏତେ ଗୋଇଠା ଖାଇଲା ପରେ ବି କେମିତି ନିଜ ଗୋଡ଼ରେ ଠିଆ ହେଇଛି, କେମିତି କଥା କହୁଛି।
ହେଲେ
ବାଲୋ, ନାଉରୀକୁ ଢେଉଟା ଯଦି ନଈ ପାଣିରେ ବୁଡ଼େଇ ଦିଏ, ନାଉରୀଟା ନଈ ପାଣିକୁ ଦୋଷ ଦିଏ। ହେଲେ ସେଇ ନାଉରୀକୁ ନାଉ ଯଦି ପାଣିରେ ବୁଡ଼େଇ ଦବ, ବିଚରା ନାଉରୀ କାହାକୁ ଦୋଷ ଦବ ଲୋ ମା?
ହେଲେ ସେ ଅମଣିଷ କଣ ବୁଝିପାରିଲାନି ତୁ ପିଲାର ମା ହବାକୁ ଯାଉଛୁ?
ମୋ ପିଲାଟାକୁ ବି ସେମାନେ ଗୋଇଠା ମାରି ମାରି ନଷ୍ଟ କରିଦେଲେ ଲୋ।
କିଏ ସେମାନେ? ଏଇ ଏ ମା, ଆରେ ତୋ ପାଖରେ ପୁରା ତୋ ସ୍ୱାମୀ ଥିଲା, ସେଇଟା ମଣିଷ ନା ପଥର?
ପାଟି କରନା ତୁ ଜାଣିଛୁ, ଏଠି ସବୁଆଡ଼େ କ୍ୟାମେରା ଲାଗିଛି। ସେଠି ସିସିଟିଭି, ଏଠି କ୍ୟାମେରା, ସେଠି କ୍ୟାମେରା। ପାଟି କରନା ତୁ ପଳେଇ ଯା ବା, ତୁ ପଳେଇ ଯା, ତୁ ପଳେଇ।
ନାଇଁ, ମୁଁ ଯିବିନି, ମୁଁ ଆଜି ଏଇଠି ବସିବି, ଏଇଠି ବସିବି ମୁଁ। ଜ୍ୱାଇଁ ଆସିଲେ ପଚାରିବି, ବାହା ହେଇ ସ୍ତ୍ରୀ କି ଯଦି ସୁରକ୍ଷା ଦେଇପାରିବନି ତାହେଲେ ବାହା ହଉଥିଲା କାହିଁକି? ଆରେ ମୋ ଝିଅ କଣ ଏଠି ବାହା ହେଇଥିଲା?
ମାଡ଼ ଖାଇବାକୁ।
ମୋ ସାଙ୍ଗରେ ଘରକୁ ଚାଲ। ଏଠି ଆଉ ରହିବା ଦରକାର ନାହିଁ, ଏଠି ରହିବା ଦରକାର ନାହିଁ। ଚାଲ। ଏ ମା, ସାରା ଜୀବନ ତୋତେ କୁଲିଗିରି କରି ପୋଷିବି, ଏଠି ରହିବା ଦରକାର ନାହିଁ। ଏ ବଡ଼ ଲୋକି ଆମର ଦରକାର ନାହିଁ। ଚାଲ ଚାଲ ମା। ଆରେ କଣ ଭାବୁଛୁ? ଆରେ ଚାଲ ମୋ ସାଙ୍ଗରେ। ଆରେ ତୋତେ
ମୋ ନିୟମ ଲୋ ମା, ଘରକୁ ଗଲେ ମାକୁ କିଛି କହିବୁନି, କିଛି କହିବୁନି। ଯଦି ମା ପଚାରିବ ମୋ ଝିଅ ଅନୁ ସେଠି କେମିତି ଅଛି, ସେତେବେଳେ ତୁ କହିବୁ ମୋ ଝିଅ ସେଠି ରାଣୀ ହେଇ ଅଛି। ଆଉ ଯଦି ପଚାରିବ ତା ବର କେମିତି, ସେତେବେଳେ ତୁ ତାକୁ କହିବୁ ଠିକ ରାଜକୁମାର ଭଳି। ଆଉ ଶାଶୁଘର କଥା ପଚାରିଲେ କହିବୁ ଖୋଜିଲେ ବି ମିଳିବେନି।
ଆସିଲା ବେଳେ ଅନନ୍ତଟା କହିଥିଲା, ବା ତୁ ଯାଉଛୁ, ଆସିଲା ବେଳେ ଅନୁର ଫଟୋଟା ଆଣିବୁ, ମୁଁ ଦେଖିବି ମୋ ଅନୁଟା ତା ଶାଶୁ ଘରେ ଖାଇ ପିଇ ମୋଟା ହେଇଗଲାଣି ନା ଯେମିତି ଥିଲା ସେମିତି ଅଛି।
ତାକୁ ବି କହିବୁ ତନୁ ସେଠି ଏତେ ଖାଉଛି, ଏତେ ଖାଉଛି, ଏତେ ଖାଉଛି ଯେ ଖାଇ ଖାଇ ତା ହାତ ଗୋଡ଼ ମୁହଁ ସବୁ ନାଲି ପଡ଼ିଗଲାଣି। ହେବା, ମୁଁ ଯାହା କହିଲି ତୋର ମନେ ରହିଲା ନା? ତୁ ଠିକ ସେଇଆ କହିବୁ ନା? କହିଲୁ ହେବା, କହୁନୁ, ତୁ ଠିକ ସେଇଆ କହିବୁ ନା? କହୁନୁ, ହେଲେ ତୁ ଠିକ ସେଇଆ କହିବୁ ନା?
କହିବି, କହିବି, କହିବି। ମୋ ସୁନା ଝିଅ ଅନୁ, ମୋ ଗେଲି ଝିଅ ଅନୁ ତା ଶାଶୁ ଘରେ ଏତେ ଖାଉଛି ଯେ ଖାଇ ଖାଇ ନାଲି ପଡ଼ିଗଲାଣି।
ଭୁଲ ଯଦି ହୁଏ ଭାରି ବୁଝାମଣା, ମଧୁର ସପନ ହୁଏ ବାଟମଣା। ଭୁଲ ଯଦି ହୁଏ ଭାରି ବୁଝାମଣା, ମଧୁର ସପନ ହୁଏ ବାଟମଣା। ବଞ୍ଚି ହୁଏ ମରି ବି ହୁଏ ନା, ବଞ୍ଚି ହୁଏ ମରି ବି ହୁଏ ନା, ସ୍ୱପ୍ନ ହୁଏ ମରିଚିକା। ଆସିଛି ଏକା, ଯିବି ମୁଁ ଏକା, ଆସିଛି ଏକା, ଯିବି ମୁଁ ଏକା।